ଯେତେବେଳେ ଜଣେ ବ୍ୟକ୍ତିର ବୁଦ୍ଧି ଅନ୍ଧ ହୋଇଯାଏ, ସେ ପ୍ରଥମ ଶତ୍ରୁ ଭାବରେ ତାଙ୍କୁ ଦେଖନ୍ତି ଯିଏ ତାଙ୍କ କଲ୍ୟାଣ ପାଇଁ ତାଙ୍କୁ ବୁଝାଉଥାନ୍ତି। ସର୍ବଦା ଗୋଟିଏ କଥା ମନେ ରଖ ଯେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ତୁମର ଲୁହ, ଯନ୍ତ୍ରଣା କିମ୍ବା ଦୁଃଖ ବୁଝିପାରିବେ ନାହିଁ। ଜୀବନର ଏହି ଯାତ୍ରାରେ ଯେଉଁଦିନ ଆମେ ନିଜ ଲୁହ ପୋଛି ପୁଣି ଥରେ ଠିଆ ହେବା, ସେହିଦିନ ଆମେ ବଡ଼ ହୋଇଯାଇଥାଉ। ଯେଉଁ ବ୍ୟକ୍ତିଙ୍କ ହୃଦୟରେ ସର୍ବଦା ଭରସା ଥାଏ, ସେ ହଜାରେ ଥର ହାରିବା ପରେ ମଧ୍ୟ ହାର ମାନନ୍ତି ନାହିଁ। ତୁମେ କାହାକୁ କ'ଣ ବୁଝାଇବାକୁ ସମର୍ଥ ହେବ, ଯେଉଁଠି ଭଗବାନ କୃଷ୍ଣ ନିଜେ ମଧ୍ୟ ଦୁର୍ଯ୍ୟୋଧନକୁ ବୁଝାଇ ପାରିଲେ ନାହିଁ? ତୁମର ଭଲ କାର୍ଯ୍ୟ ସତ୍ତ୍ୱେ ଯଦି ତୁମ ସହିତ ଖରାପ ଘଟଣା ଘଟେ, ତେବେ ତାହାର ଉତ୍ତର ତୁମ ଦ୍ୱାରା ନୁହେଁ, ବରଂ ସମୟ ଏବଂ ଭଗବାନଙ୍କ ଦ୍ୱାରା ଦିଆଯିବ। ଯେତେବେଳେ ସୁଖ ଆସେ, ଭଗବାନଙ୍କୁ ଭୁଲନ୍ତୁ ନାହିଁ ଏବଂ ଯେତେବେଳେ ଦୁଃଖ ଆସେ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ଜୀବନ କଦାପି ସହଜ ହେବ ନାହିଁ, ଆପଣଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଯଦି ଯେଉଁମାନେ ପରାମର୍ଶ ଦିଅନ୍ତି ସେମାନେ ସମର୍ଥନ କରିବା ଆରମ୍ଭ କରନ୍ତି, ତେବେ ସମଗ୍ର ବିଶ୍ୱ ଖୁସିରେ ପରିପୂର୍ଣ୍ଣ ହେବ। ତୁମେ କେବଳ ପ୍ରବାହିତ ଜଳ ପରି ପ୍ରବାହିତ ହେଉଥାଅ ଏବଂ ଅଳିଆ ଆପେ ଆପେ କୂଳରେ ଲାଗିଯିବ। ସତ କହିବା ଦ୍ୱାରା ମନ ହାଲୁକା ହୋଇଯାଏ ଏବଂ ଯିଏ ମିଛ କହିଥାଏ ସେ ସର୍ବଦା ଭୟରେ ଥାଏ। ଦୁଃଖ ଭୋଗୁଥିବା ବ୍ୟକ୍ତି ପରେ ଖୁସି ହୋଇପାରେ, କିନ୍ତୁ ଯିଏ ଦୁଃଖ ଦେଇଥାଏ ସେ କେବେ ଖୁସି ହୋଇପାରିବ ନାହିଁ। କାହାର ପ୍ରତାରଣାରେ ବଞ୍ଚିବା ଅପେକ୍ଷା ଏକାକୀ ଶାନ୍ତିରେ ବଞ୍ଚିବା ଭଲ। କାହାକୁ ଆପଣଙ୍କର ସାହାରା ବନାନ୍ତୁ ନାହିଁ, କାରଣ ସାହାରା ଆପଣଙ୍କୁ ସବୁବେଳେ ଦୁର୍ବଳ କରିଥାଏ। ବେଳେବେଳେ ଏହା ଘଟେ ଯେ ଜଣେ ବ୍ୟକ୍ତିଙ୍କ ପାଇଁ ଆମେ ସାରା ଜୀବନ ହସିବାକୁ ଭୁଲିଯାଉ। ଯେତେବେଳେ ତୁମେ ତାଙ୍କର ଧନ ହେତୁ କାହାକୁ ସମ୍ମାନ ଦେବା ଆରମ୍ଭ କର, ସେତେବେଳେ ତୁମକୁ ବୁଝିବାକୁ ପଡ଼ିବ ଯେ ତୁମେ ତୁମର ସମ୍ମାନ ବିକ୍ରି କରିଛ। ଯେତେବେଳେ ଆମର ନିଜ ଲୋକମାନେ ବିଶ୍ୱାସଘାତକତା କରନ୍ତି, ଜୀବନ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଯାଏ ଏବଂ ଯେତେବେଳେ ସେମାନେ ତୁମକୁ ସମର୍ଥନ କରନ୍ତି, ତୁମର ସମଗ୍ର ଜୀବନ ଭଲ ହୋଇଯାଏ। ମଣିଷ କଥା ନୁହେଁ, ବରଂ ତାଙ୍କର ସଫଳତା ହିଁ କଥା କହିଥାଏ ଏବଂ ଯେତେବେଳେ ଜଣେ ବ୍ୟକ୍ତି ବିଫଳ ହୁଏ, ସେ ଯେତେ କୁହନ୍ତି ନା କାହିଁକି, କେହି ତାଙ୍କ କଥା ଶୁଣନ୍ତି ନାହିଁ। ଭଙ୍ଗା କଲମ ଏବଂ ଅନ୍ୟମାନଙ୍କ ପ୍ରତି ଈର୍ଷା ଆପଣଙ୍କୁ ନିଜ ଭାଗ୍ୟ ଲେଖିବାକୁ ଦିଏ ନାହିଁ। ଆଜିକାଲି ଏହା କେବଳ ଏକ କଥା ଯେ ଯଦି ତୁମେ ଭଲ, ତୁମ ସହିତ ଭଲ ହେବ। କିଛି ଲୋକ ଖାଇବାକୁ ଏତେ ଭଲ ପାଆନ୍ତି ଯେ ସେମାନେ ଅନ୍ୟର ସୁଖ ମଧ୍ୟ ଖାଇଥାନ୍ତି। ତୁମେ ସତ୍ୟକୁ ଗ୍ରହଣ କରିବା ଆରମ୍ଭ କର ଏବଂ ତୁମର ସମସ୍ତ ଭୟ ସ୍ୱୟଂଚାଳିତ ଭାବରେ ଲୋପ ପାଇବ। ଯଦି ତୁମକୁ ଜୀବନ ମିଳିଛି, ତେବେ କିଛି କର ଏବଂ ଯଦି ତୁମର ସମୟ ଖରାପ, ତେବେ ଏହାକୁ ପରିବର୍ତ୍ତନ କର। ଆପଣ ନିଶ୍ଚୟ ଅନେକ ଖୁସିର ଲୁହ ଦେଖିଥିବେ। ଯଦି ଆପଣ ଆମକୁ କେବେ ଭେଟନ୍ତି, ଆମେ ମଧ୍ୟ ଆପଣଙ୍କୁ ଦୁଃଖର ହସ ଦେଖାଇବୁ। ଯେଉଁଠାରେ ତୁମେ ଅନ୍ୟ କିଛି କରିପାରିବ ନାହିଁ, ସେଠାରେ ଚେଷ୍ଟା କର। ଆମର ନିଜ ଲୋକମାନେ ଯେଉଁ କ୍ଷତ ସୃଷ୍ଟି କରିଥାନ୍ତି, ତାହା କୌଣସି ଏକ୍ସରେରେ ଦେଖାଯାଏ ନାହିଁ। କାହା ପ୍ରତି ଘୃଣା ନାହିଁ, କେବଳ ଏବେ କେହି ଆଉ ଭଲ ଲାଗୁନାହାନ୍ତି। ଯାହା ବଦଳା ଯାଇପାରିବ ତାହା ପରିବର୍ତ୍ତନ କର, ଯାହା ଗ୍ରହଣ କରାଯାଇପାରିବ ତାହା ଗ୍ରହଣ କର ଏବଂ ଯାହା ପରିବର୍ତ୍ତନ କିମ୍ବା ଗ୍ରହଣ କରାଯାଇପାରିବ ନାହିଁ ତାକୁ ଛାଡ଼ିଦିଅ। ସବୁବେଳେ ନିଜକୁ ଖୁସି ରଖନ୍ତୁ, କାରଣ ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ନିଜକୁ ଖୁସି ରଖିବା। ଜୀବନରେ କାହାଠାରୁ କେବେ ବି ଆଶା ରଖିବା ଉଚିତ ନୁହେଁ, କାରଣ ଧୋକା ମଣିଷ ନୁହେଁ, ସେହି ଆଶା ଦେଇଥାଏ ଯାହା ଆମେ ଅନ୍ୟମାନଙ୍କ ଠାରୁ ରଖିଥାଉ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।